କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ରାମପୁର ଛକରେ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ କିରିକୁଟି ଗାଁର ମାନେଶ୍ୱର ପ୍ରଧାନ ହୋଇଥିବା ଜଣାପଡ଼ିଛି। ଏକ ପୁରୁଣା ଘର କାମ ଚାଲିଥିବା ବେଳେ କାନ୍ଥ ପଡ଼ିଯିବାରୁ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ ମାନେଶ୍ୱର। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମାନେଶ୍ୱରଙ୍କୁ ଉଦ୍ଧାର କରି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିପ୍ରଚରଣ ସାହୁ, ବାଲିଗୁଡ଼ା ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିପ୍ରଚରଣ, ପୁରା ସ୍ଥିତି କ'ଣ ଥିଲା, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଆଜି ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାର ଯୋଉ ତୁମୁଡ଼ିବନ୍ଧ ଥାନା ଅଞ୍ଚଳ ରହିଛି, ରାମପୁର ଛକ ନିକଟରେ ଏକ ଘର, ପୁରୁଣା ଘରକୁ ଭାଙ୍ଗି ନୂଆ ଘର ତିଆରି କରିବା ଉଦ୍ଦେଶ୍ୟରେ ସେ ପୁରୁଣା ଘରକୁ ଭଙ୍ଗା ଯାଉଥିଲା। ଯେ କାମରେ ଯୋଉ ନିୟୋଜିତ ରହିଥିଲେ ଶ୍ରମିକ, ଏକ କାନ୍ଥ ତାଙ୍କ ଉପରେ ପଡିଯିବାରୁ ସେ ଚାପି ହୋଇ ରହିଯାଇଥିଲେ। ନିହାତ ଭାବରେ ଏକ ଦୁଃଖଦ ଘଟଣା ଯେ ପରିବାର ପୋଷିବା ପାଇଁ କିରିକୁଟି ଗ୍ରାମର ସ୍ୱାମୀ ସ୍ତ୍ରୀ ଗତ କିଛି ଦିନ ହେଲା ତୁମୁଡ଼ିବନ୍ଧ ଅଞ୍ଚଳରେ ଆସି କାମ କରୁଥିଲେ ଏବଂ ଆଜି ସକାଳୁ ସକାଳୁ ଏଭଳିଆ ଘଟଣା ଘଟିଛି। ଯେତେବେଳେ କାନ୍ଥ ପଡିଯାଇଛି, ଏ ଯୋଉ ମୃତକ ରହିଛନ୍ତି କିରିକୁଟି ଗ୍ରାମର ମାନେଶ୍ୱର ପ୍ରଧାନ, କାନ୍ଥ ତଳେ ଚାପି ହୋଇଯିବା ଫଳରେ ସେ ଆଉ ବାହାରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମାନେଶ୍ୱରକୁ ସେଠାରୁ ଉଦ୍ଧାର କରି ତୁମୁଡ଼ିବନ୍ଧ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣାକୁ ନେଇ ତୁମୁଡ଼ିବନ୍ଧ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ା ପ୍ରତିନିଧି। ଆପଣ ଶୁଣୁଥିଲେ, ଘର କାମ ଚାଲିଥିଲା, ସେହି ସମୟରେ ଶ୍ରମିକଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଦୁଃଖଦ ଘଟଣା ମଧ୍ୟ। ତୁରନ୍ତ ଯଦିଓ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଘଟଣାକୁ ନେଇ ସେଠାରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।